ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ରାଜଧାନୀରେ ଚାଞ୍ଚଲ୍ୟ, ଘରୁ ମିଳିଲା ତିନି ଜଣଙ୍କ ମୃତଦେହ। 14 ମାସର ଶିଶୁ କନ୍ୟାକୁ ହତ୍ୟା କରି ଝୁଲି ପଡ଼ିଲେ ବାପା ଓ ମା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ଅଞ୍ଚଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମୃତକଙ୍କ ଘର ମହାରାଷ୍ଟ୍ରରେ ବୋଲି ଜଣାପଡ଼ିଛି। ସମ୍ପତ୍ତି ବିବାଦକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ଦେଇଛି ପୋଲିସ। ସ୍ଥିତି ଦେଖି ବଦଳିପାରେ ସ୍କୁଲ ଛୁଟି ସମୟ। ଏପ୍ରିଲ 30 ତାରିଖ ପରେ ଏସ୍ଆରସିଙ୍କ ପରାମର୍ଶରେ ନିଆଯିବ ଛୁଟି ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ହିଟ୍ୱେଭ୍ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରଖାଯାଇଛି। ତେବେ ଆଉ 3 ଦିନ ହିଟ୍ୱେଭ୍ ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଣୁ ଏପ୍ରିଲ 30 ତାରିଖ ପରେ ସ୍ଥିତି ଦେଖି ରାଜ୍ୟ ସରକାର ଉଚିତ ନିଷ୍ପତ୍ତି ନେବେ। ଅନ୍ୟପଟେ ଯେଉଁମାନେ ସ୍କୁଲ ଆସୁନାହାନ୍ତି, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଚାଲିଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦେଶରେ କରୋନାକୁ ନେଇ ବଢୁଛି ଚିନ୍ତା। 46 ଦିନ ପରେ ପୁଣି ଥରେ ଦେଶରେ 3000ରୁ ଉର୍ଦ୍ଧ୍ୱ ଦୈନିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 3303 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 39 ଜଣ ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରାଜଧାନୀ ଦିଲ୍ଲୀରେ ସ୍ଥିତି ବେଶୀ ଚିନ୍ତାଜନକ ହୋଇଛି। ଦିଲ୍ଲୀରେ ଏବେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 5000 ରହିଛି। ତେବେ ଦିଲ୍ଲୀରେ ବର୍ତ୍ତମାନ ହସ୍ପିଟାଲର ବହୁ କମ୍ ସଂଖ୍ୟକ ଆକ୍ରାନ୍ତ ଆଡମିଟ୍ ହେଉଛନ୍ତି। କୋଭିଡ ମୁକାବିଲା ଲାଗି ଦିଲ୍ଲୀରେ 10,000 ବେଡ୍ ପ୍ରସ୍ତୁତ ଥିବାବେଳେ ମାତ୍ର 100 ବେଡ୍ରେ ରୋଗୀ ଆଡମିଟ୍ ହୋଇଛନ୍ତି। ଅସହ୍ୟ କଲାଣି ତାତି। ଗତ 3 ଦିନ ହେଲାଣି ଖରା ଓ ଗୁଳୁଗୁଳି ପାଇଁ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହିଭଳି ଭୀଷଣ ତାତି ରହିବ ବୋଲି ସତର୍କ କରାଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଦିନ 11:30 ସୁଦ୍ଧା 40.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହାଛଡ଼ା କେନ୍ଦୁଝରରେ 40.4 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ 39.6 ଡିଗ୍ରୀ, ହୀରାକୁଦରେ 38.4 ଡିଗ୍ରୀ, ଚାନ୍ଦବାଲିରେ 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ 36.8 ଡିଗ୍ରୀ, ପୁରୀରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଇପିଏଲ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍କୁ ନେଇ ଉଭୟ ଦଳ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଉଭୟ ଦଳ ପାଇଁ ଜରୁରୀ ହୋଇପଡ଼ିଛି ବିଜୟ। ଏଥିପାଇଁ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ ଏହି ଦୁଇ ଦଳ ଭିତରେ। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ପଏଣ୍ଟ ତାଲିକାର ପ୍ରଥମ ଚାରିଟି ସ୍ଥାନ ମଧ୍ୟରେ ସ୍ଥାନ ବଜାୟ ରଖିବା ଜରୁରୀ ରହିଛି। ତେଣୁ ବିଜୟ ପାଇଁ ଉଭୟ ଦଳ ସବୁ ଶକ୍ତି ଖଟାଇବାକୁ ପ୍ରସ୍ତୁତ ହୋଇବେ। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଦରଗା ପହଞ୍ଚିଲେ ଟାଇଗର ଓ ତାରା। ବକ୍ସ ଅଫିସରେ ସଫଳତା ପାଇଁ କଲେ ପ୍ରାର୍ଥନା। ବଲିଉଡର ଆକ୍ସନ ଷ୍ଟାର ଟାଇଗର ଶ୍ରଫ ବର୍ତ୍ତମାନ ତାଙ୍କ ଫିଲ୍ମ ହିରୋପନ୍ତି 2 ପାଇଁ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଟାଇଗର ଶ୍ରଫ ଏବଂ ତାରା ଫିଲ୍ମ ପାଇଁ ପ୍ରଚାର କରୁଛନ୍ତି। ଅହମ୍ମଦ ଖାନଙ୍କ ନିର୍ଦ୍ଦେଶିତ ଏହି ଆକ୍ସନ ଫିଲ୍ମକୁ ସାଜିଦ ନାଦିଆୱାଲା ସହଯୋଗ କରୁଛନ୍ତି। ଏହି ଫିଲ୍ମର ପ୍ରମୋସନ ପାଇଁ ଦଳ ସମସ୍ତ ପ୍ରକାରର ପରିଶ୍ରମ କରୁଛନ୍ତି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା। ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକିନିଖି ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।